ଜୟ ଜଗନ୍ନାଥ। ଆପଣଙ୍କ ଘରେ ଯଦି କେହି ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କର ଜୀବନ ପ୍ରମାଣପତ୍ରର ଆବଶ୍ୟକତା ଅଛି ବା ଲାଇଫ୍ ସାର୍ଟିଫିକେଟ୍ ବାହାର କରିବାର ଆବଶ୍ୟକତା ଅଛି, ପେନସନ୍ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାମ ପାଇଁ ହେଉ, ତେବେ କ'ଣ କରିବେ ନା, ଆପଣ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାଙ୍କୁ ନେଇକି ଯାଉଛନ୍ତି, ତାଙ୍କର ଯେମିତିକି ବି ଅବସ୍ଥା ଥାଉ, ତ ଏସବୁ କରିବାକୁ ପଡ଼ିବନି। ନିଜ ଘରେ ବସିକି ନିଜ ମୋବାଇଲରେ କରିପାରିବେ। ସେଥିପାଇଁ କୌଣସି ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ବି ଆବଶ୍ୟକତା ନାହିଁ। ନିଜ ଫ୍ରଣ୍ଟ କ୍ୟାମେରାରେ ଫେସ୍ ସ୍କାନ୍ କରିକି ହେଇପାରିବ। ଆଉ କେମିତି ହେବ, ଭିଡ଼ିଓଟାକୁ ଜାଣିବା ପାଇଁ ପ୍ଲିଜ୍ ଫଲୋ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ କାହାକୁ ନା କାହାକୁ ସେୟାର କରିଦିଅନ୍ତୁ, ହେଲ୍ପ ହେଇଯିବ। ତ ଜାଣନ୍ତୁ, ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ନିଜ ମୋବାଇଲରେ ଡାଉନଲୋଡ଼ କରିବାକୁ ପଡ଼ିବ। ଆଣ୍ଡ୍ରଏଡ଼୍ ଭର୍ଜନ 7 ଉପରକୁ ହେଲେ ଚଳିବ ଆଉ ଫ୍ରଣ୍ଟ କ୍ୟାମେରା ମିନିମମ୍ 5 ମେଗାପିକ୍ସେଲ୍ ହେଇଥିବା ଦରକାର। ତାଠୁ ଅଧିକ ହେଇଥିଲେ ଆହୁରି ବହୁତ ବଢ଼ିଆ। ତ କ'ଣ କରିବ? ଫାଷ୍ଟ ହେଉଛି ଆପଣଙ୍କର ଆଧାର ଫେସ୍ RD app play ଷ୍ଟୋରରେ ମିଳିଯିବ। ଆପଣ ଏଇ ଆପ୍ଟାକୁ ଡାଉନଲୋଡ଼ କରିକି ଇନଷ୍ଟଲ୍ କରିଦେବେ। ସେକେଣ୍ଡ ରହୁଛି ଜୀବନ ପ୍ରମାଣପତ୍ର, ଜୀବନ ପ୍ରମାଣ ଫେସ୍ ଆପ୍ଲିକେସନ୍ ଯେଉଁଟା, ସେଇଟା ବି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଦୁଇଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ ଆପ୍ଲିକେସନଟା ଡାଉନଲୋଡ଼ କରିବେ ଆଧାରର ଯେଉଁଟା, ସେଠି କୌଣସି ପରମିସନ୍ ଦେବାର ନାହିଁ, ସେ ଅଟୋମେଟିକ୍ ଇନଷ୍ଟଲ୍ ହେଇଯିବ। ସେକେଣ୍ଡଟା ଡାଉନଲୋଡ଼ କଲା ପରେ ତାକୁ ପରମିସନ୍ ଦେବାକୁ ପଡ଼ିବ ଫେସ୍ ଅଥେଣ୍ଟିକେସନ୍ ପାଇଁ। ନେକ୍ସଟ ଆପଣଙ୍କୁ ନିଜର ଆଧାର ନମ୍ବର ଯେଉଁଟା ପେନସନର ପାଇଁ ଦିଆହେଇଛି, ଯେଉଁଟା ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବର ୟୁଜ୍ କରିକି ଆପଣ ଫେସ୍ ସ୍କାନ୍ କରିକି ଘରେ ବସିକି ନିଜର ଜୀବନ ପ୍ରମାଣପତ୍ର ବାହାର କରିପାରିବେ। ଆଉ ଭିଡ଼ିଓଟାକୁ ଆପଣଙ୍କୁ ଯଦି ଟିକେ ବି ହେଲ୍ପ ଲାଗେ ନା, ଟିକେ ବି ହେଲ୍ପ ଲାଗେ, କାହାକୁ ହେଲ୍ପ ପାଇଁ ନିହାତି ସେୟାର କରନ୍ତୁ, ଆଉ କାହାର ବି ହେଲ୍ପ ହେଇଯିବ। ଆର୍ ଜୟ ଜଗନ୍ନାଥ। ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ପ୍ଲିଜ୍ ଫଲୋ କରିଦିଅନ୍ତୁ ଏଇଭଳିଆ ଭିଡ଼ିଓ ପାଇବା ପାଇଁ।